କାମରେ ଆସୁନି ଏବେ ଏଟିଏମ୍। ମୁଖ୍ୟତଃ ଷ୍ଟେଟ୍ ବ୍ୟାଙ୍କ ନୁହଁ, ବିଭିନ୍ନ ବ୍ୟାଙ୍କର ଏଟିଏମ୍ କାମରେ ଆସୁନଥିବା ବେଳେ କିନ୍ତୁ ଅଧିକ ଗ୍ରାହକ ଯେହେତୁ ଷ୍ଟେଟ୍ ବ୍ୟାଙ୍କର, ତ ମୁଖ୍ୟତଃ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍କୁ ଗ୍ରାହକମାନେ ଅଧିକ ବିଶ୍ୱାସ ଓ ଭରସା କରିଥାନ୍ତି। ଯାହାଫଳରେ କିନ୍ତୁ ଏବେ ଏଟିଏମ୍ ଗୁଡ଼ିକ କାମରେ ଆସୁନଥିବା ବେଳେ ହାତରେ ଏଟିଏମ୍ କାର୍ଡ଼ଟିକୁ ଧରିକି କଷ୍ଟମର ଏଟିଏମ୍ ମେସିନ୍ ପାଖକୁ ଆସୁଥିବା ବେଳେ କିନ୍ତୁ ଏଟିଏମ୍ରେ କାମ କରୁନାହିଁ, ଟଙ୍କା ଉଠୁନି, ଏଟିଏମ୍ ଏରିୟର ସହ ମେସିନ୍ ଲାଗୁଛି। ଆସନ୍ତୁ ଦେଖିବା ଏଟିଏମ୍ କାମ କରୁନାହିଁ, ଲୋକ ଗ୍ରାହକ କେମିତି ହଇରାଣ ହରକତ ହେଉଛନ୍ତି। ଏଟିଏମ୍ ଯେହେତୁ କାମ କରୁନି, ଗ୍ରାହକ ଆସୁଛନ୍ତି, ନିରାଶ ହୋଇ ଫେରୁଛନ୍ତି। ଆପଣ ଦେଖିପାରୁଥିବେ ଜଣେ ଏଟିଏମ୍ ଗ୍ରାହକ କିପରି ଆସୁଛନ୍ତି। ବ୍ୟାଙ୍କରେ ଯେହେତୁ ଲମ୍ବା ଲାଇନ୍ ରହୁଛି, ଏବେ ଏଟିଏମ୍ କାମ କରୁନଥିବା ବେଳେ ବ୍ୟାଙ୍କରେ ଲମ୍ବା ଲାଇନ୍ ରହୁଛି, କିନ୍ତୁ ଗ୍ରାହକ ଏଟିଏମ୍କୁ ଭରସା କରି ଏଟିଏମ୍ ମେସିନ୍ ପାଖକୁ ଆସୁଛନ୍ତି, କିନ୍ତୁ ଏଟିଏମ୍ କାମ କରୁନାହିଁ। ଏଥର ଗ୍ରାହକ ଫେରିକି ଆସନ୍ତି। ଆଜ୍ଞା, ଏଟିଏମ୍ କାମ କରୁନାହିଁ, କେତେ ଆପଣଙ୍କୁ କଷ୍ଟ ଦେଉଛି ନା କଷ୍ଟ ଲାଗୁନି?
କଷ୍ଟ ଲାଗୁଛି।
ମାନେ କେତେଟା ଏଟିଏମ୍ ଖଣ୍ଡେ ଆପଣ ବୁଲିଲେଣି ଏବେ?
ଏବେ ତ ଏଠିକି ଆସିଛି, ଫାର୍ଷ୍ଟ ଟାଇମ୍ ଆସିଲି।
ଏବେ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ କାମ କରୁନି, ଯିଏ ନେଇଥିଲା ଟେଣ୍ଡର ଏଜିଏସ୍ ସିଏ ଉଠିଯାଇଛି, ଏବେ ଏଟିଏମ୍ କାମ କରିବ ନାହିଁ, ତ ଆପଣଙ୍କୁ କେତେ କଷ୍ଟ ଲାଗୁଛି?
ବହୁତ କଷ୍ଟ ଲାଗିବ। ଆଉ ଯେତେବେଳେ ଆସିଛୁ ଏଟିଏମ୍କୁ ଫେରିଯିବୁ, ନିହାତି ଫେରିଯିବୁ, ଆଉ କ'ଣ କରିବୁ?
ଏଟିଏମ୍ ଗୁଡ଼ିକ ଫେରିଯିବ, ଗ୍ରାହକ ମନ ଦୁଃଖରେ ରହୁଛନ୍ତି। କିନ୍ତୁ ଏଜିଏସ୍ ନାମକ ଯେଉଁ କମ୍ପାନୀ ନେଇଥିଲା, ବ୍ୟାଙ୍କର ଏଟିଏମ୍ର ଦାୟିତ୍ୱ ନେଇଥିଲା, ସିଏ କିନ୍ତୁ ଏପର୍ଯ୍ୟନ୍ତ ଟେଣ୍ଡର ଛାଡ଼ି ନଥିବା ବ୍ୟାଙ୍କ କର୍ତ୍ତୃପକ୍ଷ କହିବା କଥା। ବ୍ୟାଙ୍କ କର୍ତ୍ତୃପକ୍ଷଙ୍କଠାରୁ ଯାହା ସୂଚନା ମିଳିଛି, 42ଟା ଏଟିଏମ୍ରୁ ମାତ୍ର 13ଟି ଏଟିଏମ୍ କାର୍ଯ୍ୟକ୍ଷମ ହୋଇପାରୁନାହିଁ। କିନ୍ତୁ ଏହି ଏଟିଏମ୍ ଗୁଡ଼ିକ କେବେ କାର୍ଯ୍ୟକ୍ଷମ ହେବ?
ଦେଖନ୍ତୁ, SBI ହେଉଛି ଗୋଟେ ନିର୍ଭରଯୋଗ୍ୟ ବ୍ୟାଙ୍କ, ଆମର ସମସ୍ତଙ୍କର ଧାରଣା। ତ ଏସ୍ବିଆଇର ନୟାଗଡ଼ରେ 5-6ଟା ଏଟିଏମ୍ ଅଛି। ଆମେ 4ଟା 5ଟା ଏଟିଏମ୍ ବୁଲିଲୁଣି, କେଉଁଟାରେ ପଇସା ହିଁ ନାହିଁ। ତ ଆମେ ଦେଖୁଛୁ ଘରେ ନିହାତି ପଇସା ଦରକାର ଥିଲା, ତ ମେଡ଼ିକାଲ କେସ୍ରେ ଆମେ ବାହାରକୁ ଯିବାର ଥିଲା, ତ ଆମେ ଏଟିଏମ୍ ଧରିକି ଆସିଲା ବେଳକୁ ପଇସା ନାହିଁ। ଏମିତି ମୁଁ ଦେଖୁଛି 2 ମାସରୁ ଉର୍ଦ୍ଧ୍ୱ ହେଲାଣି, ବାରମ୍ବାର ଏମିତି ହେଉଛି। ଆଉ ସ୍ପେଶାଲି SBI ଏଟିଏମ୍ରେ ହିଁ ବେଶୀ ହେଉଛି ଏବେ। ଦେଖନ୍ତୁ, SBI ତ ବହୁତ ସର୍ଭିସ୍ ଦେଉଥିଲା, ଭଲ ସର୍ଭିସ୍ ଦେଉଥିଲା। ଏବେ କାହିଁକି 3 ମାସ ହେଲା କ୍ୟାସ୍ ରହୁନି, ପ୍ରୋବ୍ଲେମ୍ ହେଉଛି, ଆମେ ବି ଜାଣିପାରୁନୁ। ତାଙ୍କ ଏସ୍ବିଆଇର ଭିତିରି କଥା ଏଇଟା ଆମେ ଜାଣିପାରୁନୁ। କିନ୍ତୁ ଗୋଟେ ନିର୍ଭରଯୋଗ୍ୟ ଏଟିଏମ୍ ହେଇକି ଯଦି ପଇସା ନ ରହୁଛି, ଆମେ ସାଧାରଣରେ ଆମେ ଉପଭୋକ୍ତାମାନେ ବହୁତ ଦୁଃଖୀ। ଏବେ ଆସିଲୁ, କ୍ୟାସ୍ ନାହିଁ, କ୍ୟାସ୍ ନାହିଁ ବୋଲି ଲେଖୁଛି ଏଟିଏମ୍, ବାରମ୍ବାର ଲେଖୁଛି, କୌଣସି ଏଟିଏମ୍ ଏସ୍ବିଆଇର ନାହିଁ। ତ ଆମେ ବର୍ତ୍ତମାନ କ'ଣ କରିବୁ? ଯାହାର ଫୋନ୍ପେ କାମ କରିବନି, ଏଟିଏମ୍ କାମ ଦେବନି, ତାହେଲେ ଆମେ କ'ଣ ବ୍ୟାଙ୍କରେ ପଇସା ରଖି ଲାଭ କ'ଣ ଆମର? ଆଗରୁ ଆମେ ଯେତେବେଳେ ଆସୁଥିଲୁ ପଇସା ରହୁଥିଲା, ସାଙ୍ଗେ ସାଙ୍ଗେ ନେଇକି ଯାଉଥିଲୁ। ଏବେ ବାରମ୍ବାର ଆମେ ଫେରୁଛୁ, ପଇସା ହିଁ ନାହିଁ।
ଏପର୍ଯ୍ୟନ୍ତ ଏଟିଏମ୍ ବ୍ୟାଙ୍କ କର୍ତ୍ତୃପକ୍ଷ ସଠିକ୍ ଠିକଣା ଦେଇପାରିନଥିବା ବେଳେ କେବେ ଗ୍ରାହକ ଅସନ୍ତୋଷ ହୋଇ ଫେରୁଛନ୍ତି, ତାହା ଉପରେ ମଧ୍ୟ ବ୍ୟାଙ୍କ କର୍ତ୍ତୃପକ୍ଷ ନଜର ରଖିବା ଦରକାର।
ଏଟିଏମ୍କୁ ପଇସା ପାଇଁ ଆସୁଛୁ, 2 ମାସ ହେଲା ଏମିତି ଆମେ ହଇରାଣ ହେଉଛୁ। ବିଲକୁଲ କୌଣସି ନୟାଗଡ଼ରେ କୌଣସି ଏଟିଏମ୍ କାମ କରୁନି। ଷ୍ଟେଟ୍ ବ୍ୟାଙ୍କ କାମ କରୁନି। ସିଏ କେତେବେଳେ କାମ କରୁଛି, କେତେବେଳେ ନାହିଁ, ତାର ଠିକ୍ ନାହିଁ। ଅନ୍ୟ ସମ୍ପୂର୍ଣ୍ଣ ବନ୍ଦ। ମେନ୍ ବ୍ରାଞ୍ଚରେ ସେମାନେ କହୁଛନ୍ତି କ'ଣ ପୋଡ଼ିଯାଇଛି। ଆଉ କେଉଁଠିକି ଯିବୁ? ଏଟିଏମ୍ ହଇରାଣ ହେବା କଥା ଆଉ ଖାଲି ଆଜି ନାହିଁ, 2 ମାସ ହେଲା ହେଲାଣି।
ଗ୍ରାହକ ଅସନ୍ତୋଷ ହୋଇ ଫେରୁଛନ୍ତି, ତାହା ଉପରେ ମଧ୍ୟ ବ୍ୟାଙ୍କ କର୍ତ୍ତୃପକ୍ଷ ନଜର ରଖିବା ଦରକାର। ନୟାଗଡ଼ college road ATM, state bank ଏଟିଏମ୍ରୁ ମାନସ କୁମାର ସାହୁ, ରିପୋର୍ଟର୍ସ ଟୁଡେ।